ହ୍ୟାଲୋ ନନା।
ହୁଁ, କହ।
ହଁ, କଣ ବୁଝିଲ?
କଣ ବୁଝିବି?
ସେ କହିଥିଲେ ଆସିଥାନ୍ତ କାଲି ପରଦିନ ଆସିଥାନ୍ତ, ଗାଡ଼ିଟା ଟିକେ ପୂଜା କରିଥାନ୍ତ।
ତୁ କୋଉଠି ଅଛୁ?
ମୁଁ ତ ଗାଁରେ ଅଛି।
ମୁଁ ତ ବାଙ୍ଗାଲୋରରେ ଅଛି।
ଆରେ ମୁଁ ସେ କହୁଥିଲି, ମୁଁ ନନା, ଆମ ଏଠି ନନା ଅଛନ୍ତି, ମୁଁ କହିଥିଲି ପୂଜା କରି, ହେଲେ ସେ ଅଧିକ ପଇସା କହୁଛନ୍ତି।
କେତେ କହୁଛନ୍ତି?
ଅଧିକ ପଇସା କହୁଛନ୍ତି। ତମେ ଟିକେ ଫୋନରେ ପୂଜା କରିଦବ।
ତମେ ସେ କେତେ କହୁଛି?
ସିଏ କହୁଛନ୍ତି 500 ଟଙ୍କା, ତମେ କେତେ ଟଙ୍କା ନବ?
ମୁଁ 700 ଟଙ୍କା ନେବି।
କଣ ଯେ ଆସିକି ଘରେ ପୂଜା କରି ଯିଏ 500 ଟଙ୍କା ନେବେ, ତମେ ଫୋନରେ ପୂଜା କରିବ 700 ଟଙ୍କା ନେବ।
କାହିଁକି ନା ଫୋନରେ ଯୋଉ ବିଲ୍ ଟା ମୋର ଉଠିବ, ତାପରେ ମୁଁ ଛୁଟି କରିକି ଯୋଉ ରହିବି, ସେଇ ଅନୁସାରେ ମୋର ସେଇ ଅନୁସାରେ ମୋର ମିଟର ବଢିଯିବ ବା।
ହେଲେ ତମର ଅନଲିମିଟେଡ ପୁଣି ଥିବ ନା ଅନଲିମିଟେଡ?
ଅନଲିମିଟେଡ ହେଲେ ବି ଛୁଟି କରିବାକୁ ପଡିବ।
ଓହୋ, ଛୁଟି କରିବାକୁ ପଡିବ ନାଇଁ?
ସେ ପଇସା କିଏ ଦବ? 700 ଟଙ୍କା କିଏ ଦବ?
ଓ।
500 ଟଙ୍କା ପୂଜା ବସ ନେଇଯିବି, 200 ଟଙ୍କା ତ ଖାଲି ଏକ୍ସଟ୍ରା କରିଦେବି, ସେମିତି କଲେ 800 ଟଙ୍କା ମୋର ହେଇଯିବ।
ହଁ, ଆଉ ଭୋଗ ଫୋଗ ଧୂପକାଠି ଫୁପକାଠି ତା ଚାର୍ଜ ସେଇଥିରେ ନା ଅଲଗା?
ନାଇଁ ନା, ସିଏ ସବୁ ତମ ଦବ ନା ଆଉ, ସେ ଯାହା ତମର ନା ଆଉ।
ଭୋଗ ଫୋଗ ସବୁ ଆମେ ଦେବୁ?
ହୁଁ, ଗାମୁଛା ଦବ, ଧୋତି ଦବ।
ଓ, ଗାମୁଛା ବି ଦିଆହବ?
ଆଉ।
ଟୋଟାଲି କେତେ ଟଙ୍କା ଖର୍ଚ୍ଚ ହବ ଗାଡି ପୂଜାରେ?
ସେ ବାବଦରେ ପଇସା ପଠେଇଦବ।
ହଁ, ପଠେଇବି ଯେ, ଟୋଟାଲ ଗାଡି ପୂଜାରେ କେତେ ଟଙ୍କା ଖର୍ଚ୍ଚ ହବ?
ଗାଡି ପୂଜାରେ ଟଙ୍କା ତମେ ଯେମିତି ଦେଇପାରିବ, ଗାମୁଛା ଦେଇପାରିବ ବାମୁଣଙ୍କୁ।
ଆମ ଏଠି ପଚାରୁଥିଲି, ସେ କହିଲେ ମୁଁ ଖାଲି ଯିବି ପୂଜା କରିବି 500 ଟଙ୍କା, ଆଉ ତୁ ସଜରାମ ଫଜରାମ ହେଲେ 2000 ଖଣ୍ଡେ ଖର୍ଚ୍ଚ ହବ ସେ କହୁଥିଲେ।
ଲୋକଙ୍କ ପାଖରେ ପଇସା ରହିଲେ ଲୋକ ପୂଜା ପାଇଁ ଧୋତି ଦିଅନ୍ତି, ଗାମୁଛା ଦିଅନ୍ତି, ଖୁସିରେ ଦିଅନ୍ତି। ତୁ ଖୁସିରେ ଯଦି କଣ ଦେଇପାରିବୁ?
ସେଇ ହିସାବରେ କହୁନୁ, ମୁଁ ସେଇ ହିସାବରେ ପୁଣି ଆୟୋଜନ କରି ତମ କତିକି ପଠେଇବି ପଇସା।
ହୁଁ, ପଠା।
କେତେ ଟଙ୍କା କହୁନ?
ଟଙ୍କା 800 ଟଙ୍କା ପଠା।
800 ଟଙ୍କା ସବୁ କରିଦବ ତ?
800 ଟଙ୍କା ପଠେଇବୁ ଆଉ।
ଆଉ କାଲି କେତେବେଳେ ପୂଜାଟା କରିବ?
ପଇସା ପଠେଇଲେ ସାଙ୍ଗେ ସାଙ୍ଗେ ପୂଜା।
ଆଉ ପୁଣି ଠାକୁରଙ୍କ ସଜରାମ କିଣିବ ନା ନାଇଁ?
ସେଇଟା ତମେ କିଣିବ ନା ଆଉ, କଣ ମୁଁ କିଣିଦେବି ଏଠୁ ନା କଣ?
ମୁଁ କିଣିକି ପୁଣି ଗାଡ଼ିରେ ପିନ୍ଧେଇଦେବି ନା କଣ?
ଆଉ କଣ ମୁଁ ପିନ୍ଧେଇଦେବି ଯାଇକି ମୋବାଇଲ ଭିତରେ ପଶିକି?
କେମିତିଆ କଣ କିଣିବି ଫୁଲ, ନାଲି ନା ଧଳା?
ଫୁଲ ଯେମିତି କିଣିପାରେ, ନେଳି କିଣି, ହଳଦିଆ କିଣି, ବ୍ଲୁ କିଣି।
ଆଉ
ଯେମିତିଆ କିଣିପାରିବୁ, ଆକାଶ କଲର କିଣି।
ଆଉ ଭୋଗ କଣ କରିବି?
ଭୋଗ ଯେତେ ପ୍ରକାର କିଣିପାରିବୁ।
ଓହୋ, ତମେ ତ 800 ଟଙ୍କା କେତେ ଟଙ୍କା ଠିକ ରେଟ୍ କୁହ, 800 ଟଙ୍କା ଅଧିକା ଯାଉଛି।
800 ଟଙ୍କା ଅଧିକା ଅଛି, କଣ କରିବା ଆଉ, ଅଲଗା ପୂଜାରୀ ଦେଖେ। ସେ 500 ଟଙ୍କା କରିଦେଲେ ଭଲ ଆହୁରି, ଘର ପାଖ, ମୋର ଦୂରରେ ଅଛି ନା।
ହଁ, ସିଏ ସେଇ 500 କହୁଛ, ତମେ 800 ଟଙ୍କା କହୁଛ, 700 ଟଙ୍କା ଯୋଉ 400 ଟଙ୍କା ନଉନ।
ନା ମ, ସେ 500 ନା, ମୁଁ 400 ନେବି। ଏତେ ଦୂରରେ ଯାଇକିନା ପୂଜା କରି ଫେରେ ଛୁଟି କରିକି।
ତମେ ଫୋନରେ ପୂଜା କରିବ, ପୁଣି ଫୋନଟା ରଖିବି କୋଉଠି?
କିଏ ରଖିବ?
ଆରେ ଫୋନଟା କଣ ଧରିବି ନା ଗାଡି କତିରେ ଥୋଇଦେବି ପୂଜା?
ଫୋନଟା ଧରିବୁ ନା ଆଉ, ମୁଁ ଗାଡି ଯାଇ ପୂଜା କରିବି ନା ଆଉ।
ଆରେ ତମେ ବୁଝିପାରିବନି। ହ୍ୟାଲୋ।
ହ୍ୟାଲୋ, ବୁଝଉନୁ ଟିକେ।
ଆରେ ତମେ ଯୋଉ ପୂଜାଟା ପଢିବ, ମନ୍ତ୍ର ପଢିବ ଫୋନରେ।
ହଁ, ମନ୍ତ୍ର ଫୋପାଡ଼ି ଫୋନ ଫୋପାଡ଼ିବି ନା ଆଉ।
ଆରେ ଗାଡି କତିରେ ଫୋନଟା ଥୋଇବି ନା ଗାଡି ସିଟ୍ ଉପରେ ଫୋନଟା ଥୋଇବି ଯୋଉ ମନ୍ତ୍ର ପଢିବ ଗାଡି ପୁଣି ନା ନାଇଁ?
ତୁ ଗାଡି ସିଟ୍ ଉପରେ ରଖ, ନିଜେ ଧରିକି ଗାଡି ଆଡକୁ ମୁହଁ କରି ରଖ, ଯେମିତି ପାରୁଛୁ ରଖ।
କେତେ? ହ୍ୟାଲୋ ନନା।
ହଁ, କହ।
ଆଉ ଯୋଉ ଲେମ୍ବୁ ପୁଣି ଫଟେ, ମୁଁ ଯଦି ଫୋନ ଧରିବି ଲେମ୍ବୁ ପୁଣି ଫଟେଇବ କିଏ?
ଲେମ୍ବୁ ତୁ ଫଟେଇବୁ, ଲେମ୍ବୁ ତଳେ ରଖି ତୁ ଗାଡି ଚଢେଇବୁ, ଗାଡି ତୋର, ତୁ ଚଢେଇବୁ।
ତମେ ବଜେଟ ଟିକେ ଅଧିକା କରିଦଉଛ।
ବଜେଟ ଅଧିକା ହଉଛି, ତାହେଲେ ଆଗ ବଜାର ଦେଖେ।
ନା ମ, ତମେ 300 ଟଙ୍କା ନିଅ ନହେଲେ ଆଉ।
ତୁ କାମ କରୁନୁ, 50 ଟଙ୍କା ଦଉନୁ।
ଆଉ 50 ଟଙ୍କା ଦେଲେ କରିଦବ ତ?
50 ଟଙ୍କା କଲେ ତୁ ଏତେ ମାନେ ଇଏ ଗାଡି କିଣିଛୁ, ଟଙ୍କା 800 ଟଙ୍କା ନାହିଁ ତୋ ପକେଟରେ?
800 ଟଙ୍କା, ତମେ ବାଙ୍ଗାଲୋରରେ ଅଛ, ଫୋନ ଗାଡି ପୂଜା କରିବ 800 ଟଙ୍କା।
କାମ କର, ମୁଁ ତ କମେଇ ଦଉଛି, 600 ଟଙ୍କା ଦେଇଦେ, ମୋର ଗୋଟା ଦିନ ଛୁଟିର 600 ଟଙ୍କା ଦେଇଦେ।
ତମେ ଡ୍ୟୁଟି ନ ଦେଇକି ପୂଜା କରିବ?
ଆଉ।
ଟିକେ ଭଲ କି ମନ୍ତ୍ର ପଢିବ, ଯେମିତି ଗାଡିରେ ଭଲ କି।
ତୋର କେମିତିଆ ମନ୍ତ୍ର ଦରକାର? ସଂସ୍କୃତ ଦରକାର ନା ହିନ୍ଦୀ ଦରକାର ନା ଓଡିଆ ଦରକାର ଆଉ କଣ ଦରକାର ନା ଇଂଲିଶ?
ତମେ କୋଉଥିରେ କମ୍ଫର୍ଟେବୁଲ?
ତୁ କୋଉଥିରେ ଭଲ ପାଉଛୁ?
ମତେ ସବୁ ଭଲ ଲାଗେ।
ତାହେଲେ ସବୁ ପ୍ରକାର ପଢିବା।
ଆଉ ସବୁ ପ୍ରକାର ମନ୍ତ୍ର ପଢିଲେ ପୁଣି।
ହଁ, ଆଉ ସେଉ ଖାଲି କଣ ସେଉ ଆଣିବୁ, ଫେରେ ଅଙ୍ଗୁର ଆଣିବୁ, ଆପୁଲ ଆଣିବୁ, କେତେ କଥା ଅଛି ନା, ସେମିତି ମନ୍ତ୍ର ବିଭିନ୍ନ ପ୍ରକାର ମିଶାଇ ପଢା ହବ ନା ଆଉ।
800 ଟଙ୍କା, 600 ଟଙ୍କା ନାହିଁ, ମୁଁ ତମକୁ ଗୋଟେ କାମ କରୁଛି, 250 ଦେଇଦେବି ଆଉ।
ହୁଁ, କଣ ହେଲା?
250 ଟଙ୍କା ପଠେଇଦେବି ଆଉ।
ଏତେ କଥା କହନା, ତୁ ଗୋଟେ କାମ କର, ଟଙ୍କା 20 ଟଙ୍କା ମତେ ଦବୁ, ବାସ୍ ହେଇଯିବ ପୂଜା ତୋର। ଆଉ କଣ କହୁଛୁ?
ଏବେ ପଠେଇ ଦଉଛି 20 ଟଙ୍କା, କାଲି ସକାଳେ ପୂଜା କରିଦବ।
ହଁ, ତୁ ପଇସା ପଠେଇଲେ ମୁଁ ତ ଏଇନା ପୂଜା କରିଦେବି ଆଉ।
ନା, ସତରେ କୁହ।
ବୁଝିପାରିଲୁ? 20 ଟଙ୍କା ଦେଲେ ଏଇନା ସାଙ୍ଗେ ସାଙ୍ଗେ ପୂଜା କରିଦେବି। ତୁ 20 ଟଙ୍କା ଖାଲି ପଠା।
ହଉ, ତାହେଲେ ମୁଁ କାଲି 10ଟା ବେଳକୁ ଫୋନ କରିବି, ତମେ ଗାଧେଇ ପାଧେଇ ରେଡି ହେଇଥିବ।
ମୁଁ 24 ଘଣ୍ଟା ରେଡି ହେଇକି ଅଛି। ଏବେ କଣ ରେଡି ହେଇକି ନାହିଁ କି?
ଆଉ କାଛିଆ ଫାଚିଆ କଣ ଆଣିବାକୁ କେତେବେଳେ ଯିବ?
କାଛିଆ କି ଦରକାର ନାହିଁ।
ଆଉ?
20 ଟଙ୍କାର କି କାଛିଆ ହବ?
ଆଉ ପୂଜାଟା କରିବ, କାଛିଆ ଫାଚିଆ ପିନ୍ଧିବନି ଆଉ?
ତୁ ବାହା ହବୁ ଆଉ ମୁଁ ତୋ ସ୍ତ୍ରୀ ପାଖରେ ଶୋଇବି?
ସେଟା କେମିତି ହବ?
ଗାଡି ତୁ ଚଲେଇବୁ, ତୁ ପୂଜା କରିବୁ, ମାନେ ତୁ ବାମୁଣ ପାଇଁ ଆଣିବୁ।
ଆଉ
ବାମୁଣ ତୁ ଡାକିବୁ ନା ମୁଁ ଯିବି ତତେ ଡାକିବି? ତୋ ଗାଡି ପୂଜା ବୁଲି ବୁଲି ଡାକିବି?
ହଉ, ତାହେଲେ ପଠେଇଦେବି ତମକୁ ପଇସା କାଲି ଆଉ।
ହଁ, ଯଦି ନ ପଠେଇବାରେ ମତେ କହିବୁ, ମୁଁ ପଠେଇଦେବି।
କେତେ ଟଙ୍କା?
ଗାଡି କିଣି ଦୁର୍ବଳିଆ ହେଇଥିବୁ ତ ପଠେଇଦେବି, ପିଇକି ଶୋଇବୁ।
ହଉ, କାଲି ମୁଁ ତାହେଲେ ଫୋନ କରିବି, ବୁଝିଲ?
ହଁ।
ହଉ, କାଲି ଫ୍ରି ଅଛ ତ? କାଲି ଡ୍ୟୁଟି ଯିବନି?
ମୁଁ 24 ଘଣ୍ଟା ଫ୍ରି ଅଛି।
କାଲି ଡ୍ୟୁଟି ଯିବନି?
ଡ୍ୟୁଟି କଣ ସମ୍ପର୍କ? ଯେ ସାଙ୍ଗେ ସାଙ୍ଗେ ପଇସା ପଠେଇବୁ, ଡ୍ୟୁଟି ସାଙ୍ଗେ ସେଇଠି ମନ୍ତ୍ର ପଢା ହବ ଆଉ।
ହଉ, କାଲି ଭଲ ଟିକେ ମନ୍ତ୍ର ପଢିବ।
ଭଲ କେମିତି? 20 ଟଙ୍କା କି ମନ୍ତ୍ର ପଢିବି?
ଆଉ କେତେ ଟଙ୍କା ଦେଲେ ମନ୍ତ୍ର ପଢିବ?
ତୁ କେତେ ଟଙ୍କା, ତୁ ରାଜି ହଉନୁ କେତେ ଟଙ୍କା ଦବୁ ବୋଲି।
ତମେ ମନ୍ତ୍ର
ତୁ ଏଡ଼େ ତୁ ପୁରା ତୁ ଏତେ ଦୁର୍ବଳିଆ ଯେ 20 ଟଙ୍କା, 20 ଟଙ୍କା ମତେ ପଳେଇଲା। ଆଉ କେତେ କରିବି? 5 ଟଙ୍କା କରିଦଉଛି, 15 ଟଙ୍କା କରିଦଉଛି।
ଆଉ ମୁଁ ଦୁର୍ବଳିଆ ନାହିଁ, ପୁରା ସବଳିଆ। ଆଉ କେତେ ଟଙ୍କା?
ସବୁବେଳେ ସବୁବେଳେ ଅଛି। 20 ଟଙ୍କା କୋଉଠି ଭଲ ମନ୍ତ୍ର ପଢିବ? କେମିତି ମନ୍ତ୍ର ପଢିବି?
ହଉ କୁହ, ଏଥର କି ମନ୍ତ୍ର ପଢିବ କୁହ।
ତୁ କୋଉ ମନ୍ତ୍ର ଚାହୁଁଛୁ?
ମୁଁ ପୁରା ଫୁଲ ମନ୍ତ୍ର ପଢିବ ଆଉ।
କାଲି ଗାଡି ପୁରା ପୂଜା ହବ, ତୁ ନା ତୁ କୋଉ ଗାଡି?
ଗାଡି ଯେମିତି ପୂଜା ସେମିତି ଟିକେ ପୂଜା କରିବ ଆଉ।
ଆଉ
ଚନ୍ଦନ ଫନ୍ଦନ ଟିକେ ନଗେଇବ, ଘଣ୍ଟି ଫଣ୍ଟି ବଜେଇବ।
ସବୁ ତୁ କରିବୁ, ମୁଁ କିଛି କରିବିନି।
ଗାଡି କାନ କତିରେ ନେଇ ଫୋନ ଟା ଦେଇଦେବି, ଗାଡି ଶୁଣିବ ଆଉ।
ସବୁ ଘଣ୍ଟି ତୁ ବଜେଇବୁ, ଧୂପ ତୁ ବଲେଇବୁ, ମୁଁ କଣ କରିବି? ମୁଁ କିଛି କରିବିନି।
ଗାଡି କାନଟା କୋଉଠି କହିଲ, ମୁଁ ସେଇଠି ଫୋନ ଦେବି।
ଆଁ, ଗାଡି କାନ ଯୋଉଠି ହରନ ବଜଉନୁ, ସେଇଠି ଫୋନ ଟା ରଖିଦବୁ। ସେଇଠି ରଖିଦବୁ ଫୋନ ଟା, ସେଇଠି ରଖିକି ପେଁ ପେଁ କରିବୁ, ଦେଖିବୁ ସେଇ ଏଇ କାନ ତାର।
ଓହୋ, ଯୋଉଠି ଗାଡି ହରେନ ସେଇଟାରେ ତା
ହଁ, ସେଇ ଜାଗାରେ ଫୋନ ଟା ଲଗେଇଦବୁ, ପୁରା ଲଗେଇକି ପେଁ ପେଁ କରିବୁ ଅଧଘଣ୍ଟା।
ଅଧଘଣ୍ଟା?
ହୁଁ।
ଘଣ୍ଟି ଫଣ୍ଟି ତମେ ବଜେଇବ ନା ମୁଁ ଆଡେ ବଜେଇବି?
ସବୁ ତୁ ବଜେଇବୁ ସେଇଠି ବା।
ତମେ ଖାଲି ମନ୍ତ୍ର ପଢିବ?
ହୁଁ।
ହଉ, ତାହେଲେ ମୁଁ କାଲି ଫୋନ ଟା ନେଇକି ଗାଡି କାନ କତିରେ ଦେଇଦେବି ଆଉ।
ହଁ, ସେଇ ତ ଖାଲି ତାକୁ ମତେ ପଡିଲା ଆଉ।
ହଉ, ମୁଁ କାଲି ତାହେଲେ 10ଟାରେ ତମକୁ ଫୋନ କରିବି।
ତୁ ତ କହିଲି 24 ଘଣ୍ଟା ଯେତେ ଯାଏ ଫୋନ କରିପାରିବୁ।
ହଉ, କାଲି ରେଡି ଥିବ ଆଉ।
ହଁ, କାଲି କୋଉ ଗଣେଶ ପୂଜା କରିବୁ?
ଆଁ?
କାଲି କୋଉ ଠାକୁର ପୂଜା କରିବୁ ତୋର?
ଗାଡି ପୂଜା କରିବ।
କୋଉ ଗାଡି ଆଣିଛୁ?
ଏ କୋଉ ଗାଡି, କୋଉ ଗାଡି, ମୋର ସେଟା ମନେ ପଡୁନି।
ଶୁଣୁ, ରାତିରେ ଶୋଇପଡ, ସକାଳେ ଭାବିକି ମତେ କହିବୁ କୋଉ ଗାଡି ଆଣିଛୁ।
BMW।
BMW?
ହୁଁ।
ହଉ।
ହଉ, କାଲି ଫୋନ କରିବି ଆଉ।
ଶୋଇପଡ। ଆଁ?
କାଲି ଫୋନ କରିବ, କାଲି ପୂଜା ଟିକେ କରିଦବ।
ହଉ।
ସ୍ପିକର କତିରେ ଦେଇଦେବି ଫୋନ ଟା।
ସ୍ପିକର ପାଖରେ ଦେ ନା, ଗାଡିର ଯୋଉ ସାଇଲେନ୍ସ ଯୋଉ ଧୂଆଁ ବାହାରୁଛି, ମୋବାଇଲଟା ସେଠିକି ଦେଇଦବୁ, ବେଟର ହବ।
ହୁଁ। ଆଉ ଗୋଟେ ମନ୍ତ୍ର ପଢିବ, ମୁଁ ଯୋଉଟା ଯାଉଛି ଯେମିତି ଝିଅ ପିଲା ଅନେଇଲେ ମତେ ପଟିଯିବେ, ସେଇ ମନ୍ତ୍ର ଟା ଟିକେ ପଢିବ।
ସେଇ ମନ୍ତ୍ର?
ହଁ।
ଝିଅ ପିଲା ତତେ ପଟିଆ ମନ୍ତ୍ର?
ଯେମିତି ଝିଅ ପିଲାମାନେ ଗାଡିଟା ଦେଖିକି ଆଟ୍ରାକ୍ସନ ହେବେ, କହିବେ ଏଇ ଗାଡିଟା ଭଲ ହେଇଛି।
ଓହୋ।
ସେଇଟା ମନ୍ତ୍ର ପଢିବ।
ଆଟ୍ରାକ୍ସନ ତୁ ଚଷମା ଲଗେଇବୁ, ଜାଣିଲୁ?
ହୁଁ।
ଚଷମା ଲଗେଇବୁ ଟିକେ ଭଲ ଚିକଣ ଦେଖିବାକୁ ତ କଳା ଟିକେ ଦେଖିବାକୁ ତତେ କିଏ ପଟେଇବ? ଶୁଣୁ, ଗୋଟେ କାମ କର, କ୍ରିମ ଯେତିକ ଥବ କ୍ରିମ ସବୁ ବୋଳି ପକେଇବୁ, ଜାଣିଲୁ?
ପାଉଡର?
କ୍ରିମ ପାଉଡର ସାଙ୍ଗେ ମିଶେଇକି ବୋଳି ଦେଲେ ସଫା ଟିକେ ଦେଖାଯିବୁ।
କ୍ରିମ ପାଉଡର ଗୋଳି ଦେଲେ ଅଠା ଅଠା ହେଇଯିବ, କାଦୁଅ ଭଳିଆ ହେଇଯିବ।
ଏ ଧଳା ଦେଖାଯିବୁ, ବୁଝିପାରିଲୁ? ହଁ, କ୍ରିମ ପାଉଡର ପୁରା ବୋଳି ପକେଇବୁ, ପୁରା ବୋଳି ପକେଇବୁ ତ ଆଉ ପୁରା ଲେସି ପକେଇବୁ। ଦେଖିଛୁ ପିଏ ବି କେମିତି ଲଗା ହଉଛି?
ହଁ, ପିଏ ବି।
ବାସ୍ ବାସ୍, ସେମିତି ପୁରା ଲେସି ହେଇ ପଡିବୁ।
ତମେ ବି ଟିକେ ନନା ମାରିଦବ ଆଉ।
ମୁଁ କଣ କରିବି?
ତମର ଏଠି ଚନ୍ଦନ ନାହିଁ ନା, ତମେ ଟିକେ ପିଏ ମାରିଦବ।
ମୋର ଦରକାର ନାହିଁ।
ହଉ, କାଲି 10ଟାରେ ଫୋନ କରିବି ଆଉ।
ବୁଝିପାରିଲୁ? ହଁ, କାଲି 10ଟା ମନେ କରି ଫୋନ କରିବୁ ନା ଶୋଇପଡିବୁ।
ହଉ, ରଖୁଛି।
ହଁ, ରଖିନୁ ଏପର୍ଯ୍ୟନ୍ତ?
ହଉ।
ତୁ ଏପର୍ଯ୍ୟନ୍ତ ରଖିନୁ?
ହଉ।